ଆସିକା ବ୍ଲକ ପାଣ୍ଡିଆପଥର ପଞ୍ଚାୟତ ସୁନାପଲ୍ଲୀ ଗ୍ରାମରେ ଶ୍ରୀ ଶ୍ରୀ ଐଶନ୍ୟେଶ୍ୱରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଜ୍ୟେଷ୍ଠ କୃଷ୍ଣ ସପ୍ତମୀଠାରୁ ଆରମ୍ଭ ହୋଇ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠାରେ କର୍ତ୍ତା ଭାବେ ଭରତ ମହାରଣା ଏବଂ ତାଙ୍କର ପତ୍ନୀ ଜାନକୀ ମହାରଣା, ଏହା ସହ ଭଗବାନ ଗୌଡ଼ ଏବଂ ତାଙ୍କର ପତ୍ନୀ ତନୁ ଗୌଡ଼ ଦାୟିତ୍ୱରେ ରହିଥିଲେ। ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ନାମଯଜ୍ଞର ଅଧିବାସୀ କାର୍ଯ୍ୟକ୍ରମ ହୋଇଥିଲା। ସେହିପରି ଦ୍ୱିତୀୟ ଦିନରେ ଗ୍ରାମର ବଡ଼ପଣ୍ଡା ହଜରୁ ଜଳଯାତ୍ରା ଅନୁଷ୍ଠିତ ହୋଇ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଏହାପରେ ମନ୍ଦିର ପ୍ରତିଷ୍ଠା ପାଇଁ ତୃତୀୟ ଦିନରେ କର୍ମାରମ୍ଭ କାର୍ଯ୍ୟ, ବନଯୋଗ, ଅଗ୍ନି ସ୍ଥାପନ ଏବଂ ନାମଯଜ୍ଞ ଆରମ୍ଭ ହୋଇଥିଲା। ଚତୁର୍ଥ ଦିନରେ ରତ୍ନମୁଦ, ଦେବସ୍ନାନ, ଜୀବନ୍ୟାସ, ପଞ୍ଚମ ଦିନରେ ଐଶନ୍ୟେଶ୍ୱରଙ୍କର ସିଂହାସନ ଆରୋହଣ, ଧ୍ୱଜା ଭ୍ରମଣ ଓ ପୂର୍ଣ୍ଣାହୁତି ଏବଂ ଷଷ୍ଠ ଦିନରେ ନାମଯଜ୍ଞ ସମାପନ, ନଗର ସଂକୀର୍ତ୍ତନ ଏବଂ ଶେଷରେ ଯମୁନା ସ୍ନାନ କାର୍ଯ୍ୟ କରାଯାଇଥିଲା। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଆସିକା କଲେଜ ଛକର ବରିଷ୍ଠ ସମାଜସେବୀ ତଥା ଜଗନ୍ନାଥ ସଂସ୍କୃତି ସଦସ୍ୟ ବଂଶୀଧର ନାହକ, ସମ୍ମାନିତ ଅତିଥି ଭାବେ ଆସିକା ବ୍ଲକ ସମିତି ଚେୟାରମ୍ୟାନ ହରେକୃଷ୍ଣ ମଲ୍ଲିକ, ପାଣ୍ଡିଆପଥର ସରପଞ୍ଚ ନୀଳାଞ୍ଚଳ ଗୌଡ଼ ପ୍ରମୁଖ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଗ୍ରାମ ସଭାପତି ମହେଶ୍ୱର ମହାରଣା, ଉପସଭାପତି ତ୍ରିପତି ଗୌଡ଼ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟ ସଭାପତି ପରଶୁରାମ ଗୌଡ଼ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜିକି ପ୍ରାୟ 4 ତାରିଖରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ମୁଁ ଦେଖୁଛି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଭାଇ ଭଉଣୀମାନେ ଆସି ଉପସ୍ଥିତ ରହୁଛନ୍ତି, ପ୍ରସାଦ ସେବନ କରୁଛନ୍ତି ଏବଂ ଯେଉଁ ପଣ୍ଡିତମାନେ ଆସିଛନ୍ତି ତାଙ୍କର ଏଇ ବେଦଶାସ୍ତ୍ର ଏବଂ ଉପନିବେଶ ଠିକ୍ ଭାବରେ ପରିଚାଳନା କରୁଛନ୍ତି। ଏବଂ ଆଜି ରତ୍ନମୁଦ୍ରାର କାର୍ଯ୍ୟକ୍ରମ ରହିଥିଲା, ନଗର ପରିକ୍ରମା କଲେ ଏବଂ ସମସ୍ତ ଭକ୍ତ ଭାଇ ଭଉଣୀମାନେ ଆସି ବାଦ୍ୟ ଯନ୍ତ୍ରରେ ସମସ୍ତେ ସହଯୋଗ କରି ଗାଁର ନଗର ପରିକ୍ରମା କରି ଏଠାରେ ମନ୍ଦିର ପାଖରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏକ ପ୍ରାଣ ହେଇଛନ୍ତି।
ଐଶାନ୍ୟେଶ୍ୱରାୟ ନମଃ। ଏହି ସୁନାପଲ୍ଲୀ ଗ୍ରାମରେ ଆଜିକି 4 ଦିନ ପର୍ଯ୍ୟନ୍ତ ଏହି ଐଶାନ୍ୟେଶ୍ୱରଙ୍କର ପ୍ରତିଷ୍ଠା ଦିବସ ପ୍ରାରମ୍ଭ ହୋଇଅଛି। ପ୍ରଥମ ଦିନ ଆମର ଦୀକ୍ଷା ଗ୍ରହଣ, ମହାଧ୍ୱଜ ଭ୍ରମଣ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପ୍ରାପ୍ତ ହେବ। ଏହି ମଧ୍ୟରେ ଅନ୍ୟ ଏହି ଗ୍ରାମରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରି ନାମଯଜ୍ଞ ଅନୁଷ୍ଠାନ 24 ପ୍ରହର ନାମଯଜ୍ଞ ବର୍ତ୍ତମାନ ଚାଲିଅଛି, ଅନ୍ୟ ଯଜ୍ଞ ଚାଲିଅଛି। ଲୋକମାନଙ୍କର ବହୁ ସମାଗମ ହେଉଛି। ସେହି ସମାଗମରେ ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରଦାନ କରିବା ପାଇଁ ଏଠି ଆଉ ଆସି ଉପସ୍ଥିତ ରହିଛନ୍ତି।
ମୁଁ ବି ଜଣେ ସ୍ୱେଚ୍ଛାସେବୀ କମିଟି ଅଛି ଆଉ ଆମ ଗାଁରେ ଆଜି ମନ୍ଦିର ପ୍ରତିଷ୍ଠା ଉନ୍ନତି ପାଇଁ ଆମେ ସମସ୍ତେ ଆଗୁଆ ଅଛୁ ଆଉ ମନ୍ଦିର ପ୍ରତିଷ୍ଠା ଚାଲିଛି। କିନ୍ତୁ ଆମର ଅଙ୍କୁରରୋପଣ ଆଉ ଅଧିବାସ, ନାମଯଜ୍ଞ, ବ୍ରତଯଜ୍ଞ, କର୍ମଯଜ୍ଞ ଆମର ସେ ସୁରାଟ ପିଲାମାନେ ବର୍ତ୍ତମାନକୁ ଆଗଲା ବର୍ଷ ଆମକୁ 8 ବର୍ଷ ତଳେ ଆମକୁ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଗାଁର ମଧ୍ୟ ଲୋକମାନେ ଲକ୍ଷ ଲକ୍ଷ ଆଦାୟ କରିକି, ଚାନ୍ଦା ଫାନ୍ଦା କରିକି ଆମର ଶହ ଶହ ଲୋକ ମଧ୍ୟ ପ୍ରତିବନ୍ଧରେ ଲାଗିକିରି ମନ୍ଦିର ଟିକେ ଆମେ ଅର୍ପଣ କରି ନିର୍ମାଣ କରିଛୁ।
ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।